ହ୍ୟାଲୋ ପିଲାମାନେ, ମୁଁ ତରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶରେ। ଦେଖ, ଆଜି ଆଉ ଏକ ଭିଡ଼ିଓ ଆମେ ଆଲୋଚନା କରିବା। ସେ ଭିଡ଼ିଓରେ ରହିଛି ଆମର ବିପରୀତ ଶବ୍ଦ, ଯେଉଁଟାକି ତୁମର OSSC, CGL ସବୁ ଓଡ଼ିଶାର ଯେତିକି ରିକ୍ରୁଟମେଣ୍ଟ ବାହାରୁଛି, ତାହାର ଓଡ଼ିଆରେ ଯେଉଁ ବିପରୀତ ଶବ୍ଦ ପଡ଼ୁଛି ତାକୁ ଆମେ ଆଲୋଚନା କରୁଛନ୍ତି। ତାକୁ ଭଲ ଭାବରେ ଲକ୍ଷ୍ୟ କରିବ। ଦେଖ, ଯଦି ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ତୁମକୁ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହ ପିଲାମାନେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦିଅ, ଯାହାଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଦେଖ, ବର୍ତ୍ତମାନ ଆମେ କିଛି ବିପରୀତ ଶବ୍ଦ ଗୁଡ଼ିକୁ ଆଲୋଚନା କରିବା। ଭଲସେ ଲକ୍ଷ୍ୟ କର। ଦେଖ, ଏଠି ଲେଖା ହେଇଛି ଦୁର୍ବଳ। ଦୁର୍ବଳର ହେଲା ସବଳ। ଖରାପ, ଖରାପର ହେଲା ଭଲ। ଖରାପର ବିପରୀତ ଶବ୍ଦ କ'ଣ? ଖରାପର ହେଉଛି ଭଲ। ତାପରେ ଦେଖ, ଏଠି ଯେଉଁ ଦୟାଳୁ ଲେଖା ହେଇଛି, ଦୟାଳୁର ବିପରୀତ ଶବ୍ଦ ହେଉଛି ନିର୍ଦ୍ଦୟ। ଦୟାଳୁର ବିପରୀତ ଶବ୍ଦ କ'ଣ? ନିର୍ଦ୍ଦୟ। ଖେଦ, ଖେଦର ପିଲାମାନେ ଦେଖ ହର୍ଷ, ଭଲସେ ଲକ୍ଷ୍ୟ କର। ଖେଦ, ଏଠି ରହିଛି ଯେଉଁ ଖେଦ, ତାର ବିପରୀତ ଶବ୍ଦ ହେଉଛି ହର୍ଷ। ମାନେ ପରୀକ୍ଷାରେ ଛାଡ଼ି ଦେଇକି ଆସିବ, ଖେଦ ମାନେ ଖେଦିବା। ଦେଖ, ଦୁର୍ଦାନ୍ତ, ଏ ଯେଉଁ ରହିଲା ଦୁର୍ଦାନ୍ତ ରହିଲା, ଦୁର୍ଦାନ୍ତ ହେଉଛି ନିରୀହ। ତାହେଲେ ଦୁର୍ଦାନ୍ତର ବିପରୀତ ଶବ୍ଦ ହେଉଛି ନିରୀହ। ତାହେଲେ ଖେଦ ହେଲା, ତାର ବିପରୀତ ଶବ୍ଦ ହେଉଛି ହର୍ଷ। ପିଲାମାନେ ମନେ ରଖିଲ ତ? ତାପରେ ଦେଖ, ଦୁର୍ଦାନ୍ତର ବିପରୀତ ଶବ୍ଦ ହେଲା ନିରୀହ। ଗୁରୁର ବିପରୀତ ଶବ୍ଦ ହେଲା ଲଘୁ। ଗୁରୁର ବିପରୀତ ଶବ୍ଦ କ'ଣ? ଲଘୁ। ଧନୀର କ'ଣ ହେବ? ଧନୀର ହେବ ନିର୍ଦ୍ଧନ ହେବ। କ'ଣ ହେବ? ଧନୀର ବିପରୀତ ଶବ୍ଦ ହେଲା ନିର୍ଦ୍ଧନ, ଯାହାର ଧନ ନାହିଁ। ଦେଖ, ତାପରେ ଏଠି ଯେଉଁ ରହିଲା ଧନୀ, ଧନୀର ବିପରୀତ ଶବ୍ଦ ହେଲା ନିର୍ଦ୍ଧନ। ଗରିମାର ହେଲା ଲଘିମା। ଗରିମାର ବିପରୀତ ଶବ୍ଦ କ'ଣ? ଲଘିମା। ଧର୍ମର କ'ଣ ବିପରୀତ ଶବ୍ଦ ପିଲାମାନେ? ଧର୍ମର ହେଉଛି ଅଧର୍ମ। ଗମ୍ୟ, ଗମ୍ୟର ବିପରୀତ ଶବ୍ଦ ହେଲା ଅଗମ୍ୟ। ଗମ୍ୟର ବିପରୀତ କ'ଣ? ଗମ୍ୟର ବିପରୀତ ଶବ୍ଦ ହେଉଛି ଅଗମ୍ୟ। ତାପରେ ରହିଲା ଧୀର, ଧୀରର ବିପରୀତ ଶବ୍ଦ ହେଲା ଅଧୀର ବା ଚଞ୍ଚଳ। ଧୀରର ବିପରୀତ ଶବ୍ଦ ହେଉଛି, ଧୀରର ବିପରୀତ ଶବ୍ଦ ହେଲା ଅଧୀର ବା ଚଞ୍ଚଳ। ତାପରେ ଦେଖ, ଆସ, ତାପରେ ଧୀରର ହେଲା ବିପରୀତ ଶବ୍ଦ କ'ଣ? ଅଧୀର ବା ଚଞ୍ଚଳ। ତାପରେ ଚେତନ, ଚେତନର ବିପରୀତ ଶବ୍ଦ କ'ଣ? ଅଚେତନ। ପିଲାମାନେ ଦେଖ, ଏଠି ଯେଉଁ ଲେଖା ହେଇଛି ଚେତନ, ତାର ବିପରୀତ ଶବ୍ଦ କ'ଣ? ଅଚେତନ। ତାପରେ ରହିଲା ନର୍କ, ନର୍କ ହେଲା ସ୍ୱର୍ଗ, ନର୍କ ହେଲା ସ୍ୱର୍ଗ। ପିଲାମାନେ ଯେଉଁ ଆମେ କୁହନ୍ତିନି ଭଲ କାମ କର ନା ନର୍କରେ ପଡ଼ିବୁ, ତାହେଲେ ସେଇ ନର୍କ। ଦେଖ ଏଇଠି ପିଲାମାନେ, ନରକ, ନରକ ହେଲା ତାର ବିପରୀତ ଶବ୍ଦ ହେଉଛି ସ୍ୱର୍ଗ। ତାହେଲେ ଯିଏ ନର୍କକୁ ଯିବ ନାହିଁ ସିଏ କେଉଁଠିକି ଯିବ ପିଲାମାନେ? ସିଏ ସ୍ୱର୍ଗକୁ ଯିବ। କେଉଁଠିକି? ସ୍ୱର୍ଗକୁ। ତମମାନେ ଭାବୁଥିବ ସାର୍ ନର୍କ ତ ସ୍ୱର୍ଗରେ, ସ୍ୱର୍ଗ ତ ସ୍ୱର୍ଗରେ, ତାହେଲେ ଆମେ କାହିଁକି ନର୍କକୁ ଯିବୁ ନା କାହିଁକି ସ୍ୱର୍ଗକୁ ଯିବୁ? ତାପରେ ଦେଖ, ନିତ୍ୟ, ନିତ୍ୟ ହେଉଛି ଅନିତ୍ୟ। ନିତ୍ୟର କ'ଣ ବିପରୀତ ଶବ୍ଦ? ନିତ୍ୟର ହେଉଛି ଅନିତ୍ୟ। ତାପରେ ଦେଖ ବଳକା, ବଳକାର ବିପରୀତ ଶବ୍ଦ ହେଉଛି ନିଅଣ୍ଟ। ବଳକାର ବିପରୀତ ଶବ୍ଦ କ'ଣ? ନିଅଣ୍ଟ। ତାପରେ ଦେଖ, ଏଇଠି ଦେଖ ଭଲସେ, ଏ ଯେଉଁ ନିଦା ପିଲାମାନେ, ତମେ ଯେଉଁ କୁହ ନିଦା, ନିଦାର ତାର ବିପରୀତ ଶବ୍ଦ ମନେ ରଖୁଥିବ ପୋଲା। ନିଦାର ବିପରୀତ କ'ଣ? ପୋଲା। ତାପରେ ବନ୍ଧନ, ବନ୍ଧନର ବିପରୀତ ଶବ୍ଦ ହେଲା ମୋଚନ। ଏଇଟା ଭଲକି ମନେ ରଖ। ବନ୍ଧନ ପଡ଼ିଥିବ, ତମେ ହେଲେ ଛାଡ଼ି ଦେଇ ପଳେଇ ଆସିବ, ହେଲା। ତାହେଲେ ଏଠି ମନେ ରଖ, ବନ୍ଧନର ବିପରୀତ ଶବ୍ଦ କ'ଣ? ମୋଚନ। ତାପରେ ଆସ ନବୀନ। ନବୀନ ସରକାର ନୁହେଁ ପିଲାମାନେ, ନବୀନ, ନବୀନ ମାନେ ନୂଆ। ନବୀନ ଏଠି ରହିଲା ତାର ପ୍ରାଚୀନ, ହେଲା। ନବୀନର ବିପରୀତ ଶବ୍ଦ କ'ଣ? ପ୍ରାଚୀନ। ତାର ଏଠି ଯେଉଁ ରହିଲା ବାହାର, ବାହାର, ବାହାର ତାର ବିପରୀତ ଶବ୍ଦ ହେଉଛି ଭିତର। ତାପରେ ଆସ, ବାହାର ଗଲା, ବାହାର ବିପରୀତ ଶବ୍ଦ ହେଉଛି, ବାହାରର ବିପରୀତ ଶବ୍ଦ ହେଲା ଭିତରେ, ଭିତର। ତାପରେ ନୂତନ, ନୂତନ ହେଲା ପୁରାତନ। ନୂତନର ବିପରୀତ ଶବ୍ଦ କ'ଣ? ପୁରାତନ, ହେଲା। ବଦ୍ଧ, ବଦ୍ଧ ହେଲା ମୁକ୍ତ। ବଦ୍ଧ ହେଲା ମାନେ କ'ଣ? ମୁକ୍ତ, ମୁକ୍ତ। ନିନ୍ଦାର ବିପରୀତ ଶବ୍ଦ ହେଉଛି ପ୍ରଶଂସା। ନିନ୍ଦା କରିବା, ପ୍ରଶଂସା କରିବା। ବିଭକ୍ତ, ବିଭକ୍ତର ବିପରୀତ ଶବ୍ଦ ହେଉଛି ଅବିଭକ୍ତ। ବିଭକ୍ତର ବିପରୀତ ଶବ୍ଦ କ'ଣ ପିଲାମାନେ ମୁଁ କହିନି, କହୁନ? ବିଭକ୍ତର ବିପରୀତ ଶବ୍ଦ ହେଉଛି ଅବିଭକ୍ତ। ନିତ୍ୟ, ନୀତିର ବିପରୀତ ଶବ୍ଦ ହେଉଛି ଅନୀତି। ନୀତିର ବିପରୀତ ଶବ୍ଦ ହେଉଛି ଅନୀତି। ପିଲାମାନେ, ଯଦି ତୁମ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ ପିଲାମାନେ, ଜମା ବି ଛାଡ଼ିବନି। ଦେଖ, ଏଠି ଯେଉଁ ବାହ୍ୟ ରହିଲା, ବାହ୍ୟର ବିପରୀତ ଯେଉଁ ଶବ୍ଦ ରହିଲା କ'ଣ ନା ଆଭ୍ୟନ୍ତରୀଣ। ଏଇଟା ଭଲ ରଖିବ, ବାହ୍ୟର ବିପରୀତ ଶବ୍ଦ ହେଉଛି ଆଭ୍ୟନ୍ତରୀଣ। ଯେଉଁ ନୂଆ, ନୂଆର ବିପରୀତ ଶବ୍ଦ କ'ଣ? ପୁରୁଣା। ନୂଆର ହେଉଛି ପୁରୁଣା। ତାପରେ ଯେଉଁ ରହିଲା ଭଲ, ଭଲର ବିପରୀତ ଶବ୍ଦ ହେଉଛି କ'ଣ? ମନ୍ଦ। ଭଲର ବିପରୀତ ଶବ୍ଦ ହେଉଛି ମନ୍ଦ। ତାପରେ ଯେଉଁ ଆସିଲା ଏଠି ନିଶ୍ଚିତ, ନିଶ୍ଚିତର ବିପରୀତ ଶବ୍ଦ ହେଉଛି ଅନିଶ୍ଚିତ। ନିଶ୍ଚିତର ବିପରୀତ ଶବ୍ଦ କ'ଣ? ଅନିଶ୍ଚିତ। ତାପରେ ଆସ ଭୀମ। ଭୀମ ହେଲା ବିପରୀତ ଶବ୍ଦ। ତମେମାନେ ପିଲାମାନେ ବୁଝିପାରିବ। ଦେଖ, ଏଠି ଭୀମ ଲେଖା ହେଇଛି ନା, ଭୀମ ତାର ବିପରୀତ ଶବ୍ଦ ତମେ ଭାବିବ ଦୁର୍ଯ୍ୟୋଧନ। ହଇ, ସେମିତି ନୁହେଁ। ଭୀମର ବିପରୀତ ଶବ୍ଦ କ'ଣ? କାନ୍ତ। ଭୀମର ବିପରୀତ ଶବ୍ଦ ହେଉଛି କାନ୍ତ। ଯେଉଁ ରହିଲା ନିର୍ବାଣ, ନିର୍ବାଣର ବିପରୀତ ଶବ୍ଦ କ'ଣ? ଅନିର୍ବାଣ। ନିର୍ବାଣର ବିପରୀତ ଶବ୍ଦ ହେଉଛି ଅନିର୍ବାଣ। ତାପରେ ଆସ ଭୀରୁ। ଭୀରୁର ବିପରୀତ ଶବ୍ଦ କ'ଣ ପିଲାମାନେ? ଭୀରୁର ବିପରୀତ ଶବ୍ଦ ହେଉଛି ନିର୍ଭୀକ, ସରି, ନିର୍କ। ଆସ ଏଠିକି ଆସ, ନିର୍ଭୀକ, ଭୀରୁ ନିର୍ଭୀକ। ତାପରେ ଆସ ଏଠି ଯେଉଁ ରହିଲା କ'ଣ ରହିଲା ଦେଖ, ଏଠି କ'ଣ ରହିଛି ଦେଖ। ଏଠି ନିୟମର ବିପରୀତ ଶବ୍ଦ ହେଉଛି ବେନିୟମ ବା ଅନିୟମ। ଭଲ, ତମେ ଭାବିବ ସାର୍ ବେନିୟମ ଲେଖିବା ନହେଲେ ଅନିୟମ ଲେଖିବା, ଯେଉଁଟା ଲେଖିନି ଠିକ୍ ତ? ତମେ ଭାବିବ ହଁ ଠିକ୍, ବେନିୟମ ଯାହା ଅନିୟମ ମଧ୍ୟ ସେଇଆ। ନିୟମର ବିପରୀତ ଶବ୍ଦ ହେଉଛି ବେନିୟମ ବା ଅନିୟମ। ତାପରେ ଆସ ଭେଦ। ଭେଦର ହେଲା ଅଭେଦ, ହେଲା। ଭେଦର କ'ଣ? ଅଭେଦ। ତାପରେ ଦେଖ ନିଜ, ନିଜର ହେଉଛି ପର, ନିଜର ହେଲା ପର। ଭକ୍ଷକ ହେଲା ରକ୍ଷକ, ଭକ୍ଷକ ସାଜିଛି ରକ୍ଷକ। ଦେଖ ଏଠି ଭକ୍ଷକର ବିପରୀତ ଶବ୍ଦ ହେଉଛି ରକ୍ଷକ, ହେଲା। ତାପରେ ଦେଖ କ'ଣ ଏଠି ରହିଲା ନିଷ୍କାମ। ନିଷ୍କାମ ହେଉଛି ତା ନିଷ୍କାମର ବିପରୀତ ଶବ୍ଦ ହେଉଛି ସକାମ। ନିଷ୍କାମର ବିପରୀତ ଶବ୍ଦ ହେଲା ସକାମ। ତାପରେ ଯେଉଁ ରହିଲା ଏଠି ମଲା, ମଲାର ବିପରୀତ ଶବ୍ଦ ହେଲା କ'ଣ? ଜିଅନ୍ତା। ମଲାର ବିପରୀତ ଶବ୍ଦ ହେଉଛି ଜିଅନ୍ତା। ମଲାର ବିପରୀତ ଶବ୍ଦ କ'ଣ? ଜିଅନ୍ତା। ତାପରେ ଦେଖ ନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟର ବିପରୀତ ଶବ୍ଦ ହେଉଛି ଅନିର୍ଦ୍ଦିଷ୍ଟ। କ'ଣ? ଅନିର୍ଦ୍ଦିଷ୍ଟ। ତାପରେ ରହିଲା ଯେଉଁ ମାନ, ତାପରେ ରହିଲା ଅପମାନ। ମାନର ବିପରୀତ ଶବ୍ଦ କ'ଣ? ତମେ ଭାବୁଥିବ ଆରେ ମାନ ଯାହା ଅପମାନ ସେଇଆ। ଆରେ ପିଲେ, ସେମିତି ନୁହେଁ। ମାନର ହେଉଛି ଅପମାନ। ମାନର ବିପରୀତ ଶବ୍ଦ ହେଲା କ'ଣ? ଅପମାନ। ପିଲାମାନେ ବୁଝିପାରିଲ ନା? ଦେଖ, ଆମେ ଆଜି କିଛି ବିପରୀତ ଓଡ଼ିଆରେ କିଛି ବିପରୀତ ଶବ୍ଦ ଆମେ ଆଲୋଚନା କଲେ। ତମେମାନେ ତାହାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଯଦି ତୁମେ ବୁଝି ନ ପାରୁଛ, ଭିଡ଼ିଓଟିକୁ ବାରମ୍ବାର ଦେଖିବ। ପିଲାମାନେ, ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ନିଶ୍ଚିତ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ହିଁ ତୁମେ ଛାଡ଼ିବ। ରହିଲି, ଧନ୍ୟବାଦ।